ଅଶ୍ୱିନୀ ଭାରତ ଗ୍ୟାସ୍ର କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଗିରଳ ଛକ ଅଶ୍ୱିନୀ ଭାରତ ଗ୍ୟାସ୍ ଡିପୋ ନିକଟରେ ଧାରଣା ଦେଇଛନ୍ତି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କର୍ମଚାରୀମାନେ ଏଠାରେ ନିୟୋଜିତ ହୋଇଥିଲେ ମଧ୍ୟ ସେମାନଙ୍କ ଇପିଏଫ୍ଓ, ଇଏସ୍ଆଇ ଏବଂ ଦରମା ମଧ୍ୟ ନିଜ ବ୍ୟାଙ୍କ ଖାତାରେ ଜମା କରୁନାହାନ୍ତି। ଡେଲିଭରି କର୍ମଚାରୀମାନେ ପୁରୀର ସମସ୍ତ ଘରମାନଙ୍କରେ ଗ୍ୟାସ୍ ଯୋଗାଉଥିବା ବେଳେ ତାଙ୍କ ଉପରିସ୍ଥ କର୍ମଚାରୀମାନେ ଏହାକୁ ବିରୋଧ କରି ବିଭିନ୍ନ ହୋଟେଲରେ ଗ୍ୟାସ୍ ଦେବା ପାଇଁ କହୁଛନ୍ତି, ଯାହାକି ବେନିୟମ। କରୋନା ମହାମାରୀ ସମୟରେ ନିଜକୁ ଖାତିର ନ କରି ଘରେ ଘରେ ଗ୍ୟାସ୍ ଯୋଗାଉଥିବା କର୍ମଚାରୀମାନଙ୍କ ପ୍ରତି ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ସେହିପରି କର୍ମଚାରୀମାନଙ୍କୁ ଠିକ୍ ସମୟରେ ଦରମା ମଧ୍ୟ ମିଳୁନାହିଁ। ତେଣୁ ତୁରନ୍ତ ଇପିଏଫ୍ଓ, ଇଏସ୍ଆଇ ଏବଂ ସଠିକ୍ ସମୟରେ ଦରମା ଦିଆଯାଉ ବୋଲି ଦାବି ଜୋର ଧରିଛି।
ବିଜୟ ବେହେରା। ମୁଁ ଆଜ୍ଞା ଦୀର୍ଘ 15 ବର୍ଷ ହେଲାଣି ଭାରତ ଗ୍ୟାସ୍ରେ ଡେଲିଭରି କାମ କରୁଅଛି। 15 ବର୍ଷ କାମ କରିବା ସତ୍ତ୍ୱେ ମଧ୍ୟ ଆମର SIPF କଟୁନାହିଁ। ଆମକୁ ଯେଉଁ ଦରମା ମନ୍ଥଲି ଦେଉଛନ୍ତି, ସେଇଟା କ୍ୟାସ୍ ଦେଉଛନ୍ତି, ଆକାଉଣ୍ଟରେ ଛାଡ଼ୁନାହାନ୍ତି। ଏଠି କର୍ମଚାରୀମାନେ ମନମାନି କରୁଛନ୍ତି। ମାସକୁ 10 ଦିନ କାମ କରୁଛୁ, 15 ଦିନ ଆଜ୍ଞା ଘରେ ବସୁଛୁ, ଆଉ 5 ଦିନ 10 ଦିନ ଛୁଟି। ଆମେ ଆଜ୍ଞା ସେମାନେ ମନମାନି କରୁଛନ୍ତି, କହୁଛନ୍ତି ବଡ଼ ତୁମେ ଆଗ ହୋଟେଲରେ ଲଗାଅ, ତାପରେ କଷ୍ଟମରକୁ ଦେବ।
ଆଜ୍ଞା, ମୁଁ ହେଲି ରମାକାନ୍ତ ପାତ୍ର, ଆଟ୍ କଣ୍ଟିକାରା, ପୋଷ୍ଟ ଆମ୍ବପଡ଼ା, ଡିଷ୍ଟ୍ରିକ୍ଟ ପୁରୀ। ମୁଁ ଭାରତ ଗ୍ୟାସ୍ରେ କାର୍ଯ୍ୟ କରି ଆସୁଛି ଆଜ୍ଞା। ମୁଁ ଦୀର୍ଘ 5 ବର୍ଷ ହେଲାଣି। କିଏ 14 ବର୍ଷ, କିଏ 12 ବର୍ଷ, 13 ବର୍ଷ, 8 ବର୍ଷ, ଏମିତି ସମସ୍ତେ କିଛି କାର୍ଯ୍ୟ ଆମେ କରିଆସୁଛୁ। ଆମର ଗତକାଲି ରାତିରେ ଆମର ଏଇନେ ବର୍ତ୍ତମାନ ଯିଏ ମ୍ୟାନେଜର୍ ଅଛନ୍ତି ବୁଟୁନ ପ୍ରଧାନ, ସେ ଆମକୁ ସମସ୍ତଙ୍କୁ ଫୋନ୍ ଫାନ୍ କରି କହିଲେ ଗାଡ଼ି ଆସିଛି, ତୁମେ ଆସ କାମକୁ। କାଲି ଆଜ୍ଞା ଆସିକିରି ବି ଫେରିକିରି ଗଲୁ। ଆଜି ଯେତେବେଳେ ଆସିକିରି ପୁଣି ଗାଡ଼ି ପହଞ୍ଚିଲା, ଯୋଗାଯୋଗ କରିକିରି ଆସିକିରି ପହଞ୍ଚିଲୁ। ପହଞ୍ଚିବା ଭିତରେ ଆମକୁ କହୁଛନ୍ତି ଯେ ତୁମେ କମର୍ସିଆଲ୍ ବଡ଼ ଗ୍ୟାସ୍ ଗୁଡ଼ାକ ଆଗ ନେଇକିରି ହୋଟେଲ ଲାଇନ୍ରେ ଦେବ, ଦେଇପାରିବ ଯଦି ତାହେଲେ ତୁମେ ଆଜି କାମ କରିବ, ନଚେତ କାମ କରିପାରିବ ନାହିଁ। ତେଣୁ ଆମେ ଆଜ୍ଞା 4-5 ଦିନ ଯେତେବେଳେ ବନ୍ଦ ହୋଇସାରିଲାଣି ଏ ବନ୍ୟା ବାତ୍ୟା ସକାଶୁ, ଆଗ କଷ୍ଟମରମାନଙ୍କୁ ଆମେ ଆଜ୍ଞା ଦେବୁ ନା ନାହିଁ? ତେଣୁ ସେମାନେ ଯେଉଁ ଟାଇପ୍ର ଆମକୁ ଯୋଗସୂତ୍ରରେ ରଖୁଛନ୍ତି, ଆମେ ତାଙ୍କୁ କହୁଛୁ ଆଜ୍ଞା କାଲି ଯିବୁ, ପହରଦିନ ଯିବୁ, ଗାଡ଼ି ଆସିପାରିନି, ଏମିତି ବନ୍ୟା ପାଣିରେ ରହିଯାଇଛି। ତେଣୁକରି ସେମାନଙ୍କ କଥା ଆଗ କଷ୍ଟମରକୁ ବଞ୍ଚେଇଲେ ତ ଆମେ ବଞ୍ଚିବୁ, ସଂସ୍ଥା ବଞ୍ଚିବ ଯେ। ତେଣୁକରି ହୋଟେଲ ଲାଇନ୍ରେ ଆମେ ଆଜ୍ଞା ଗ୍ୟାସ୍ ଗୁଡ଼ାକ କହୁଛନ୍ତି ଆଗ ତୁମେ ଯଦି ନେବ ତାହେଲେ ଆଜି ଡ୍ୟୁଟି କରିବ, ନହେଲେ ଡ୍ୟୁଟି କରିପାରିବନି। ତେଣୁ ଆମକୁ ଆମ ମ୍ୟାନେଜର ମନା କରିଛନ୍ତି, ଗୋଦାମ କିପର ଅଶୋକ ଜେନା।
ପୁରୀରୁ କ୍ୟାମେରା ପର୍ସନ କୁଲୁଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।